ତ ଆଜି ଆଉ ଗୋଟେ ଟ୍ରିକ୍ ଧରିକି ଦେଇଛେ ଗଣିତର। ତମେମାନେ ଜାଣିଛ ଯେ ମଝାନୁ ଗୋଟେ ଗୋଟେ ଗଣିତ ଟ୍ରିକ୍ ବତଉଛେ ଆମେ ବୋଲିକିରି 10 କ୍ଲାସ୍ର ଗଣିତ ପଢ଼ାବାର ସାଙ୍ଗେ ସାଙ୍ଗେ। ତ ଆଜିର ଟ୍ରିକ୍ ହେଲା କେହନି ସଂଖ୍ୟାକେ 11 ଦ୍ୱାରା କେନ୍ତିକି ଗୁଣନ କର୍ମା, ଯେ ବିନା ଗୁଣନ କରିକିରି 11 ଦ୍ୱାରା ଗୁଣନ କରବାର ଅଛି। ଆମେ କେବଳ ଯୋଗ ପ୍ରକ୍ରିୟା ମାଧ୍ୟମରେ 11 ଦ୍ୱାରା ଗୁଣନ କରିପାରମା 11କେ ବା କୌଣସି ସଂଖ୍ୟାକେ। ସେଟା ହୁଏତ ବହୁତ ବଡ଼ ବଡ଼ ସଂଖ୍ୟା ହେଇଥିଲେ ବି। ମନେକର ଗୋଟେ ଉଦାହରଣ ନେବି, ଲେଖି ଦଉଛେ 11 ଦ୍ୱାରା ଗୁଣନ। 11 ଦ୍ୱାରା ଏନ୍ ଗୁଣନ କର୍ମା। ଦେଖ, ବିନା ଗୁଣନ କରିକି ବୋଲଛେ, ତ ଗୁଣନ ନାଇଁ ଲାଗେ ଟୋଟାଲି, ଯୋଗ ମାଧ୍ୟମରେ ଗୁଣନ କରିଦେମା। ତ ମନେକର ଗୋଟେ ସଂଖ୍ୟା ହେଲା 3,25,843, 325843। ଏଟାକେ 11 ଦ୍ୱାରା ଗୁଣନ କରବା ଅଛି। ଯଦି ଏଟାକେ 11 ଦ୍ୱାରା ଗୁଣନ କରବା ଅଛି ବେଲେ ଗୁଣଫଳ କେନ୍ତା ବାହାର କରାମି ଦେଖ। ପହଲାଟା 3 ଲେଖମି, ବାଟେ ବାଟେ 3 ଅଛି ବୋଲିକି। ତାପରେ ଇ ଦୁଇ ସଂଖ୍ୟାକେ ଯୋଗ କରମି। ଇ ଦୁଇ ସଂଖ୍ୟାକେ ଯୋଗ କଲେ 4 3 7 ଲେଖମି। ତାପରେ ଇ ଦୁଇଟାକେ ଯୋଗ କରମି, 8 4 12, 2 ଲେଖମି, ହାତେ ରଖମି 1, 5 8, 8 5 13, 1 14, 4 ଲେଖମି, ହାତେ ରଖମି 1, 5 2 7, আর ହାତରେ 1 8, আর 3 2 5, আর ପଜାଡ଼ 3। ଏତ୍କି ଖାଲି ଲେଖବ, ଗୁଣନ ସରିଲା। ତାମାନେ କାଣା ଯେ ପହଲା ସଂଖ୍ୟା ପହଲା ପହଲା ରହିବା, ବାଟେ ବାଟେ 3 ପହଲା ପହଲା ଅଛି, ତ ପହଲା ଲେଖିଲି 3। ତାପରେ ଯୁଡ଼େକେ ଯୋଗ କଲି, ଲେଖିଲି ଏখানে। ତାପରେ ଇ ଦୁଇଟାକେ ଯୋଗ କଲି, ଇନୁ ଲେଖିଲି। ଯେନ୍ଟା ହାତେ ଆଇଲା ସେଟାକେ ହାତେ ରଖିଲି, ଅଗିଲା 1 ଯେ। ତାପରେ ଇ ଦୁଇଟାକେ ଯୋଗ କଲି, ତାମାନେ ଯୁଜୁଡ଼େ କରି ପ୍ରତ୍ୟେକ ଯୁଜୁଡ଼େ ଇନୁ ଲେଖିଲି, ହାତେ ଫେର୍ ଏକ ରଖିଲି। ଫେର୍ ତାପରେ ଇ ଦୁଇଟାକେ ଯୋଗ କଲି, ଇନୁ ଲେଖିଲି, ହାତେ ଏକ ରଖିଲି। ତାପରେ ଇ ଦୁଇଟାକେ ଯୋଗ କଲି, ହାତେ ଏକ ରଖିଲି, ହାତେ ଏକ ନାଇଁ ରହେ ଆରୁ, ତ ଯେତ୍କି ଅଛି ସେତ୍କି ରହିଲି। ଇନୁ ବି ହାତେ ନାଇଁ ରହବା, ତ ଇନୁ ରହିଲା। ଆର୍ ଲାଷ୍ଟର 3କେ ଲାଷ୍ଟ ଲେଖିଲି। ଇନୁ ଯେନ୍ତା ପହଲା 3 ଥିଲା, ପହଲା ଲେଖିଲି। ତ ସମାନ କଥା, ଏନ୍ତା ହିସାବରେ ଗୁଣନ କରିପାରବ। ଆଉ ଗୋଟେ ଉଦାହରଣ ବତାଉଛେ, ଯେନ୍ଟାକି 2879123, ଇ ସଂଖ୍ୟାକେ 11 ଦ୍ୱାରା ଗୁଣନ କର୍ମା। 11 ଦ୍ୱାରା ଗୁଣନ କରବାର୍ ଲାଗି ହେଲେ ବାଟେ 3 ଅଛି, 3 ଲେଖିଲି। ପହଲା ଯୋଡ଼େ ଯୋଗ ହେବ, 3 2 5, 2 1 3, 9 1 10, 0, ହାତେ ରହିଲା 1, 7 আর 9 16, 1 17, 7, ହାତେ 1, 8 ଆରୁ 8 আর 7, 8 7 15, 1 16, 6, ହାତେ 1, 8 2 10, 1 11, 1, ହାତେ 1, 2 1 3। ଏନ୍ତା ହିସାବରେ ଗୁଣନ ହେବ। ଆଉ ଗୋଟେ ଉଦାହରଣ ହେଲା, ଯଦି ବାଇଚାନ୍ସ ଜହ ସ୍ପିଡ୍ କରିଦେବି ବୁଝି ନା ପାଇଥିବ ବୋଲେ ଆଉ ଗୋଟେ ଉଦାହରଣ ବତାଉଛେ ସୁସ୍ଥା ହିସାବରେ। 2999934। ତ ଇ ଯେନ୍ ସଂଖ୍ୟାଟା ଅଛି, ଏଟାକେ 11 ଦ୍ୱାରା ଗୁଣନ କରୁଛେ ଇହାଦେ। ତ ସିଧା କଥା ହେବ, ପହଲା ସଂଖ୍ୟା ପହଲା ରହବା, ଲାଷ୍ଟ ସଂଖ୍ୟା ଲାଷ୍ଟ ରହବା। 4 ପହଲା ଅଛି, ପହଲା ରହବା, 2 ଲାଷ୍ଟ ଅଛି, ଲାଷ୍ଟ ରହବା। ତାପରେ କାଁ କରବ? ଜୁଜୁଡ଼େ କରି ଯୋଗ କରତେ ଯିବ। 4 3 7, 9 3 12, 2, ହାତେ ରଖଲା 1, 9 9 18, 1 19, 9, ଫେର ହାତେ ରହିଲା 1, 9 9 18, 1 19, 9, ଫେର ହାତେ ରହିଲା 1, 9 9 18, 1 19, 9। ଲେକିନ୍ ହାତେ ଯେହେତୁ 1 ଅଛି ବୋଲେ ପଛଆଡ଼େ 2 ନା ରହିକିରି ପଛଆଡ଼େ 3 ହେଇଯିବା, ଏଟା ପଛଆଡ଼େ ଯୋଗ ହେଇଯିବା ବୋଲେ କାଣା ହେବ? ଅତଏବ 4 4 3 7, 9 3 ଯୋଗ ହେଇକିରି ଏଠାନେ ହେଲା 12। ତ 2 ରଖିଲି, ହାତେ ରଖିଲି 1, 9 9 18, 1 19 9, ଫିର୍ 9 9 18, 1 19 9, 9 9 18, 1 19 9, ଆଉ ଯେନ୍ ପଛଆଡ଼େ ରହିଲା ଗୋଟେ ସଂଖ୍ୟା, ତାର ସାଙ୍ଗେ 1 ଯୋଗ ହେଇଗଲା, 3 ହେଇଗଲା। ତ ଏନ୍ତା ହିସାବରେ 11 ଦ୍ୱାରା ଆମେ କୌଣସି ସଂଖ୍ୟାକେ ଗୁଣନ କରିପାରମା ବିନା ଗୁଣନ କରିକିରି, ମାତ୍ର ଯୋଗ ସାହାଯ୍ୟରେ। ଦେଖ, କେନ୍ ସଂଖ୍ୟା ଆମେ ଗୁଣନ ନାଇଁ କରି, ଇନୁ ଖାଲି ଯୋଗ କରତେ ଦେଇଛେ ଯୁଡ଼େ କରି। ତ ଏନ୍ତା ହିସାବରେ ବାହାରିଥିଲା। ହୁଏତ ସାନ ସାନ ସଂଖ୍ୟା ହେଲେ ବାହାରିବା, ଇ ସଂଖ୍ୟାକେ ବି ବାହାର କରିପାରମି 11 ଦ୍ୱାରା ଗୁଣନ କରିକିରି। 2 ପହଲା ରହିବା, 4 2 6, 5 4 9, ଆଉ ଲାଷ୍ଟରେ 5। ତ ତୁମେ ନିଜେ ଗୁଣନ କରି ଦେଖବ, ଯଦି ନାଇଁ ହେବା ବେଲେ ମତେ କହେବ, ଆଉ ଯଦି ହେଲା ବେଲେ ଭିଡ଼ିଓକେ ଲାଇକ୍ଟେ ଦେବ ଆଉ କମେଣ୍ଟଟେ ବି ଦେବ ଯେ କେନ୍ତା ଲାଗଲା ଭିଡ଼ିଓ। ଯଦି ଭଲ ଲାଗଲା ବେଲେ ତାରପରେ ପରେ ମୁଇଁ 12 ଦ୍ୱାରା କେନ୍ତିକି ଗୁଣନ କରସନ୍ ବତାମି ଏନ୍ତା ହିସାବରେ, ଆଉ 13 ଦ୍ୱାରା ବି କେନ୍ତା ଗୁଣନ କରସନ୍ ଏନ୍ତା ହିସାବରେ ବତେଇ ଦେଇପାରମି। ତ ହେବ ଏ ଟ୍ରିକ୍ଟା ଜାଣିଥାଅ, ଯେନ୍ଥିଲାଗି ଗଣିତ ତମକୁ ସହଜ ଲାଗବ।